କିଛି ଏଣ୍ଟରପ୍ରିନର୍ସ ଏମିତି ହେଇଥାନ୍ତି ଯେମିତି ନିଜ ବିଜନେସ୍ ପୁରା ସଫା ସୁତୁରା କି ଆରମ୍ଭ କରନ୍ତି, କିନ୍ତୁ ଆମର ନେକ୍ସଟ ଆଇଡିଆ ବାସ୍ ଏମିତି ଅଛନ୍ତି ଯିଏ ସଫା ସଫରି ନିଜ ବଡ଼ ବିଜନେସ୍ ଆରମ୍ଭ କରିଛନ୍ତି।
ଆମ ଭାରତର ଲୋକମାନେ ଘରକୁ ସଫାସୁତୁରା ରଖିବା ପାଇଁ ଗର୍ବ ଅନୁଭବ କରନ୍ତି, କିନ୍ତୁ କ'ଣ ଏ ସଫାସୁତୁରା ବାସ୍ତବରେ ଠିକ୍?
ଆପଣ ଯେତେବେଳେ କ୍ଲିନର କିଣନ୍ତି, ଆପଣ ତାକୁ ସିଙ୍କ ତଳେ ରଖନ୍ତି ଆଉ ପିଲା ଯୋଉ ଥାଆନ୍ତି ତାଙ୍କୁ ଆପଣ କୁହନ୍ତି ୟାକୁ ହାତ ଲଗେଇବେନି। କିନ୍ତୁ ସେଇ କ୍ଲିନରରେ ଆପଣ ପୁଣି ଘର ସଫା କରନ୍ତି ଆଉ ବାସନ ବି ଧୁଅନ୍ତି। ସେଇ ପିଲାକୁ ପୁଣି ସେଇଠି ବସିକି ଖେଳିବାକୁ ଦିଅନ୍ତି, ପଢିବାକୁ ଦିଅନ୍ତି, ଖାଇବା ବି ସେଇ ବାସନରେ ଦିଅନ୍ତି। ତାହେଲେ ଲଜିକ୍ କ'ଣ ଅଛି?
କିଛି ଲଜିକ୍ ନାହିଁ। କ'ଣ ପିଲାମାନେ ସତରେ ସେଫ୍ ଅଛନ୍ତି?
ପର୍ସନାଲ କେୟାର ବହୁତ ପର୍ସନାଲାଇଜ ହେଇଯାଇଛି, କିନ୍ତୁ ହୋମ୍ କେୟାର କଥା କେହି ଭାବୁନାହାନ୍ତି।
ମାର୍କେଟରେ ଯେଉଁ କ୍ଲିନିଂ ପ୍ରଡକ୍ଟ ମିଳୁଛି, ସେଥିରୁ ଅଧିକାଂଶରେ ଲେଖାଥାଏ କରୋସିଭ, ହାଇଲି ଏସିଡିକ୍, ଆପଣଙ୍କ ହାତ ଖରାପ ହେଇଯିବ, ଆପଣଙ୍କ ଲଙ୍ଗସରେ ଆସିଡ୍ ଆସିଯିବ। ଆମେ ସେଇ ପ୍ରୋବ୍ଲେମକୁ ଆପଣଙ୍କ ଲାଇଫରୁ ହଟେଇବାକୁ ଚାହୁଁଛୁ।
ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଚେନ୍ନାଇରୁ ମୟଙ୍କ ଜୈନ ଆଉ କରଣ ସାଙ୍କର।
ନମସ୍କାର ଟାଇଟନ୍ସ। ଲାଇଫର ବାସ୍ ଗୋଟେ ସିମ୍ପଲ ରୁଲ୍ କି ଦାଗ କେବେ ପରମିଶନ ନେଇକି ଆସେ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଚଏସ୍ ଦଉଛୁ, ନିଜ ଦାଗ ନିଜେ ଚୟନ କରନ୍ତୁ। ତ ଆସନ୍ତୁ ଟାଇଟନ୍ସ, ଛୁଆବେଳର ସ୍ମୃତିକୁ ତାଜା କରିବା ଆଉ ଏ ଫଳକକୁ ଅସନା କରିବା।
Let's do it.
ଆସନ୍ତୁ।
ପ୍ଲିଜ ରିଷଭ। ପରଫେକ୍ଟ।
ଇଏ ହେଇଗଲା ଘରର ଅସଲି ପିକ୍ଚର ରେଡି। ଆଉ ଏ ପିକ୍ଚର କେବଳ ଏଇଠି ନୁହେଁ, ଭାରତର ପ୍ରତ୍ୟେକ ଘରର ଡେଲି ଏପିସୋଡ।
ଟାଇଟନ୍ସ, ଆପଣଙ୍କର ମନେ ଅଛି ଛୋଟବେଳେ ଆପଣ କାନ୍ଥରେ ଯେତେବେଳେ କ୍ରେୟନ୍ସ ଦ୍ୱାରା ପିକାସୋ ବନଉଥିବେ, ତାପରେ ମାଙ୍କଠୁ ବହୁତ ମାଡ଼ ଖାଉଥିବେ? ସେଇ ଦାଗ ଆଜି ବି କାନ୍ଥରେ ରହୁଛି, କିନ୍ତୁ ମାଙ୍କ ଗାଳିକୁ ଛାଡ଼ି ଏବେ ଆସିଯାଇଛି ଏଣ୍ଡଲେସ୍ ସ୍କ୍ରବିଂ, ରବିଂ ଆଣ୍ଡ କ୍ଲିନିଂର ଜଗଲିଂ। ତ ସେଇଟା କ୍ରେୟନ୍ସର ଦାଗ ହଉ ବା ହଉ ଆଡଲ୍ଟହୁଡର କଫି ସ୍ପିଲ୍, ଯେତେବେଳେ ଆମେ ଘରର କ୍ଲିନିଂ କରୁ, ଆମର ପେସେନ୍ସ ବହୁତ ଜଲ୍ଦି କ୍ଲିନ୍ ହେଇଯାଏ। ଆଉ ଆଇରନି ହେଉଛି, ଯୋଉ କ୍ଲିନର୍ସ ଦ୍ୱାରା ଆପଣ ଘରକୁ କ୍ଲିନ୍ କରୁଛନ୍ତି, ସେଥିରେ ପାଖାପାଖି 90% ହେଉଛି କେବଳ ପାଣି ୱିଥ୍ ହାର୍ମଫୁଲ କେମିକାଲ୍ସ। ମାନେ ସଫା ତ ଟିକେ ଅଧେ ହଉଛି, କିନ୍ତୁ ଆପଣଙ୍କ ୱାଲେଟ୍ ଆଉ ହେଲ୍ଥ ଦିଟା ସଫା ହେଇଯାଉଛି।
ଏଇଥିପାଇଁ ଆମେ ଆଣିଛୁ କ୍ଲିଭୋ।
କ୍ଲିଭୋ କ୍ଲିନର୍ସ ଆସେ ସାଶେରେ, ଯୋଉଟା ହେଉଛି କନସେନ୍ଟ୍ରେଟେଡ୍ ପାଉଡର। ଆଉ ୟାକୁ ବନେଇବା ଭାରି ସହଜ। ଘରେ ଥିବା କୌଣସି ବି ଗୋଟେ ବୋଟଲ ନିଅନ୍ତୁ, ସେଥିରେ ପାଣି ଭର୍ତ୍ତି କରନ୍ତୁ। ଆମେ ଦଉଛୁ କୋନ୍ସ, ଯେମିତି ଆପଣ ପାଉଡର ପକେଇବା ସହଜ ହବ। ପାଉଡର ପକାନ୍ତୁ, କ୍ଲୋଜ୍ କରନ୍ତୁ।
ଆପଣ ପୁରା ଗୋଟେ ପ୍ୟାକେଟ ମିଶେଇଛନ୍ତି ନା?
ୟେସ୍।
ହଁ।
ମୁଁ ଗୋଟେ ପ୍ୟାକେଟ ମିଶେଇଛି, ଯୋଉଟା 500 ml ର କିଚେନ୍ କ୍ଲିନର୍ସ ତିଆରି କରିବ। ୟାକୁ ସେକ୍ କରନ୍ତୁ। ଏବେ ଆପଣଙ୍କ କ୍ଲିଭୋ କ୍ଲିନର ହେଇଗଲା ରେଡି, ଯେ ସବୁ ଦାଗର ଫୁଲ୍ ଷ୍ଟପ୍ କରିଦେବ।
ଏଥିରେ ଆମେ କେୟାରଫୁଲି ସବୁ ନନ୍ ଟକ୍ସିକ୍ ଇନଗ୍ରିଡିଏଣ୍ଟସ୍ ୟୁଜ୍ କରିଛୁ, ଯାହାକି ପ୍ରତ୍ୟେକ ସର୍ଫେସରେ ସେଫ୍, ଯେମିତିକି ଫ୍ଲୋର୍ସ, କିଚେନ୍ କ୍ୟାବିନେଟ୍ସ, ଆପ୍ଲାଏନ୍ସେସ୍, ଏମିତି ଆହୁରି ବହୁତ କିଛି। ବାସ୍ ଗୋଟେ ସ୍ପ୍ରେ ଆଉ ଗୋଟେ ସ୍ୱାଇପ୍, ଆଉ ଆପଣଙ୍କ ଘର ହେଇଗଲା ଫ୍ରେଶ୍, ରେଡିଏଣ୍ଟ ଆଉ ଷ୍ଟ୍ରେଚ୍ ଫ୍ରି। କେବଳ ଏତିକି ନୁହେଁ, ସବୁଠୁ ବଡ଼ କଥା, ଇଏ ହେଉଛି ଆପଣଙ୍କ ୱାଲେଟ୍ ପାଇଁ ଲାଇଟ୍ ଆଉ ପ୍ଲାନେଟ୍ ପାଇଁ ବ୍ରାଇଟ୍।
ଆପଣ ଦେଖିପାରୁଥିବେ, ଏଥିରୁ କ୍ରେୟନ୍ସର ମାର୍କ ବି ଯାଉଛି ଆଉ ହଳଦୀ କି ଅଏଲର ଦାଗ ବି ପଳଉଛି।
ଇଏ କେବଳ ସର୍ଫେସ୍ କ୍ଲିନିଂ ପାଇଁ ନା ଆଉ କିଛି ଅଲଗା ରଖିଛନ୍ତି?
ସୋ ଆମ ପାଖେ ଚଟାଣ ପାଇଁ ଫ୍ଲୋର କ୍ଲିନର୍ସ ଅଛି, ଗୋଟେ ଡିଶ୍ ୱାଶ୍ ଲିକ୍ୱିଡ ଜେଲ୍ ବି ଅଛି। ଆମ ପାଖରେ ଗୋଟେ ଅଲ୍ ପର୍ପସ୍ କ୍ଲିନର ବି ଅଛି, ଯୋଉଟା ଆପଣଙ୍କ ଫର୍ଣ୍ଣିଚର ହେଇଗଲା କି ଆଉ କିଛିକୁ କ୍ଲିନ୍ କରିବାକୁ। ଆଉ ତାପରେ ଆମ ପାଖରେ ଆହୁରି ଅଛି ସ୍ପେଶାଲିଟି କ୍ଲିନର, ସେଥିରେ ଆପଣ କପରକୁ ବି ସଫା କରିପାରିବେ। ଆଉ ତାପରେ ଆପଣ କୌଣସି ଟଫ୍ ଦାଗ, ଯେମିତି ବାଥରୁମର ଦାଗକୁ ବି ସଫା କରିବେ, ସେଥିପାଇଁ ଆମ ପାଖରେ ସବୁ କିଛି ସଲ୍ୟୁସନ୍ ଅଛି।
ଟାଇଟନ୍ସ, ଆମେ ପ୍ରଡକ୍ଟ ଆଉ ତା ବିଷୟରେ ଜାଣିବା, ତା ପୂର୍ବରୁ ଆମେ ୟାଙ୍କର କାହାଣୀ ବି ଟିକେ ଜାଣିଦେବା। ଏମାନେ ଆରମ୍ଭ କେଉଁଠୁ କଲେ, ପରସ୍ପର ସହ କେମିତି ଦେଖାହେଲେ ଆଉ ସଫାସଫାରେ ୟାଙ୍କ ଧ୍ୟାନ କେମିତି ଗଲା।
ଏବେ ତ ଟୁଥବ୍ରଶ ହେଇଗଲାଣି ଇଲେକ୍ଟ୍ରିକ୍, ସ୍କିନ୍ କେୟାର ହେଇଗଲାଣି ପର୍ସନାଲ, ଏବେ ଫୁଡ୍ ବି ହେଲାଣି ହେଲ୍ଦି।
କିନ୍ତୁ କ୍ଲିନର୍ସ ଏବେ ବି ବଲ୍କି ବଟଲ୍ସରେ ଟକ୍ସିକ୍ କେମିକାଲ ସହିତ କାହିଁକି ଆସୁଛି? ସେଇଠୁ ଆମର ଥଟ୍ ଆସିଥିଲା। କରଣ ଆଉ ମୁଁ ପରସ୍ପରକୁ ପିଲାଟି ଦିନରୁ ଜାଣିଛୁ। ଆମେ ପାଖାପାଖି 15 ବର୍ଷ ହେଲା ସାଙ୍ଗ ହେଇଛୁ। ଆମେ କଲେଜ ସାଥିରେ ସାରିଛୁ। ଆଉ ମୋର ପ୍ରିଭିୟସ୍ ବିଜନେସ୍ ପରେ ଆମେ ଯେତେବେଳେ କ୍ୟାଟାଗୋରିଜକୁ ଦେଖୁଥିଲୁ, ତେବେ ଆମେ ଜାଣିଲୁ ଯେ କ୍ଲିନିଂ ହେଉଛି ଏମିତି ଗୋଟେ କ୍ୟାଟାଗୋରୀ ଯେଉଁଥିରେ ବହୁତ ସ୍କୋପ୍ ଅଛି, କାହିଁକିନା ଆମେ 90% ପାଣି ସିଫ୍ଟ କରୁଛୁ ପଏଣ୍ଟ ଏ ରୁ ପଏଣ୍ଟ ବି, ତାର କିଛି ସେନ୍ସ ନାହିଁ। ଆଉ ଯେମିତି ଆମେ ତାଠୁ ପାଣି ବାହାର କରିଦଉ, ଆମ ପ୍ରଡକ୍ଟର ସାଇଜ୍ କମ୍ ହେଇଯାଏ, ଲଜିଷ୍ଟିକ୍ କମ୍ ହେଇଯାଏ, ହ୍ୟାଣ୍ଡଲିଂ କମ୍ ହେଇଯାଏ, ଅପରେସନ୍ସ କମ୍ ହେଇଯାଏ। ଆଉ ସଷ୍ଟେନେବିଲିଟିର କଥା ଯଦି ଆମେ କହିବା, 95% ଯାଏ ପ୍ଲାଷ୍ଟିକ୍ ଆମେ କମ୍ କରିପାରିବା, ଏକ୍ଜିଷ୍ଟିଂ ବଟଲ୍ସ ୟୁଜ୍ କରିପାରିବା, ଆଉ ଘରେ ବି ୟାକୁ ରଖିବା ଭାରି ସହଜ। ଆଉ ବେଷ୍ଟ ପାର୍ଟ ହେଉଛି ଆମେ ଏମିତି ଇନଗ୍ରେଡିଏଣ୍ଟ ୟୁଜ୍ କରୁଛୁ ଯୋଉଟା ଟକ୍ସିକ୍ ନୁହଁ ଆଉ ଆପଣଙ୍କ ପେଟ୍ସ, ଆପଣଙ୍କ କିଡ୍ସ ଆଉ ଆପଣଙ୍କ ପାଇଁ ସେଫ୍।
ତ ମୁଁ ଯାଇ ମୋ ସ୍ଥାନ ନେଇଯାଏ ଆଉ ଫ୍ଲୋର ଓପନ୍ କରେ, ତା ପୂର୍ବରୁ ମାର୍କେଟ ଡିମାଣ୍ଡ ନେଇଯିବା। ୟେସ୍ ଆଉ ନୋର ବଟନ୍ ଦବାଇ ଆମକୁ କୁହନ୍ତୁ, ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର? 76% ଲୋକ ଚାହୁଁଛନ୍ତି କି ଏଇ ପ୍ରଡକ୍ଟ ୟାଙ୍କର ବହୁତ ଜରୁରୀ ବୋଲି। ଚାଲନ୍ତୁ, କଂଗ୍ରାଚୁଲେସନ୍ସ। ସୋ ଟାଇଟନ୍ସ, ଏବେ ଆପଣଙ୍କ ସମୟ।
ଏଇ କ୍ୟାଟାଗୋରିଜରେ କନଜ୍ୟୁମର ମାନେ ବହୁତ ପ୍ରାଇସ୍ କନସିୟସ୍ ଅଛନ୍ତି। ଆଉ ଏଇ କ୍ୟାଟାଗୋରିଜରେ ଆପଣଙ୍କର ଷ୍ଟାର୍ଟଅପ୍ ନାହିଁ, ବହୁତ ବଡ଼ କମ୍ପାନୀ ସହିତ ତା କମ୍ପାରିଜନରେ ଆପଣଙ୍କର ଏକ୍ଜାକ୍ଟଲି ପ୍ରାଇସ୍ ଡିଫରେନ୍ସ କ'ଣ ଅଛି? ସେ ପ୍ରାଇସ୍ ଡିଫରେନ୍ସ ପେ କରିବା ପାଇଁ କଷ୍ଟମର ରେଡି ଅଛନ୍ତି କି ନାହିଁ କି ଆମକୁ ଟିକେ ଜଣାଇ ଦିଅନ୍ତୁ।
ତ ଆମେ କ୍ଲିଭୋ ବନଉଛୁ ଭାରତ ପାଇଁ, ନା ଆପଣଙ୍କ ପାଇଁ, ନା ମୋ ପାଇଁ, ସମସ୍ତଙ୍କ ପାଇଁ। ଆଉ ଯେମିତି ଆମେ ପାଣି ବାହାର କରିଦେଲୁ, ବଟଲ୍ସ ବାହାର କରିଦେଲୁ, ଆମ ପ୍ରାଇସିଂ ହେଉଛି କମ୍ପିଟିଟର ଠୁ 50% ଲେସ୍। ତ ଯୋଉ କ୍ଲିନର ପ୍ରିୟଙ୍କା ମ୍ୟାଡାମ ହାତରେ ଧରିକି ଅଛନ୍ତି, ତାର 5 ଲିଟର ହେଉଛି 299ରୁ 349 ରୁପିଜ୍, ଯୋଉଟା ଆମେ ଅନଲାଇନରେ ବିକ୍ରି କରୁଛୁ। ଆଉ ଯୋଉ ମାର୍କେଟରେ କମ୍ପିଟିଟର ଅଛନ୍ତି, ସେମାନେ 5 ଲିଟରକୁ 750ରେ ବିକନ୍ତି। ତ ବେସିକାଲି ଏଇଟା ହେଉଛି ଆମ ପ୍ରାଇସ୍ ଡିଫରେଣ୍ଟ।
କହିବେ, ଆଜି ଆପଣଙ୍କର କେତେ କଷ୍ଟମର୍ସ ଆପଣଙ୍କ ପ୍ଲାଟଫର୍ମରୁ ଜିନିଷ କିଣୁଛନ୍ତି? ଆପଣଙ୍କୁ କେତେ ରିପିଟ୍ ରେଟ୍ କ୍ୟାଟେଗୋରୀରେ ଦେଖାଯାଉଛି?
ଆମେ କରେଣ୍ଟଲି ଦିଟା ଚ୍ୟାନେଲରେ ହେଭିଲି ସେଲ୍ କରୁଛୁ। ଗୋଟେ ହେଉଛି ଆମାଜନ ଆଉ ଗୋଟେ ହେଉଛି ଆମର ସପିଫାଇ ୱେବସାଇଟ୍, ଯୋଉଠୁ 85% ରେଭିନ୍ୟୁ ଆସେ। ଆମେ ଦେଖୁଛୁ ଯେ ଆମର ଫ୍ଲୋର କ୍ଲିନର ପାଇଁ 37ରୁ 40% ହେଉଛି ରିପିଟ୍ ରେଟ୍। ଗୋଟେ ମନ୍ଥ ନୁହଁ, ପୁରା 6 ମନ୍ଥ ଯାଏ ହେଇଥିଲା। ମାର୍କେଟ ଲିଡର ଯୋଉ ବେଞ୍ଚ ମାର୍କିଂ ଅଛି, ସେଇଟା ହେଉଛି 45%। 6 ମାସ ଆଗରୁ ଆମର 15% ଥିଲା। ତ ଆମେ ବି ଦେଖୁଛୁ 6 ମାସ ଭିତରେ ବହୁତ ବହୁତ ଆଗକୁ ବଢିଗଲୁଣି।
ତ ଟୋଟାଲ କ'ଣ ଚ୍ୟାନେଲ ପ୍ଲେଟ୍ସ ଅଛି, ସେଟା ଟିକେ କହିବେ?
Amazon is about 55%. Shopify around 25%. ଆଉ ରେଷ୍ଟ 20% ଆସେ ଫ୍ଲିପକାର୍ଟ, କ୍ରେଡ୍ରୁ। ଆଉ ଏବେ ଆମେ ଲଞ୍ଚ କରୁଛୁ ଆମର ଜେପ୍ଟୋରେ ଆଉ ବିଗ୍ ବାସ୍କେଟ୍ରେ, ଆଉ ବହୁତ ଜଲ୍ଦି ଆମେ ଇନଷ୍ଟାମାର୍ଟରେ ବି ଆସିଯିବୁ।
ଟିକେ ୟୁନିଟ୍ ଇକୋନୋମିକ୍ ବୁଝେଇବେ ବ୍ରାଣ୍ଡର?
ଧରି ନିଅନ୍ତୁ ଗୋଟେ ପ୍ରଡକ୍ଟର ଦାମ ହେଉଛି ₹100 after GST. So ₹28 ହେଉଛି କଷ୍ଟ। 24 to ₹25 ହେଉଛି କଷ୍ଟ ଅଫ୍ ଫୁଲଫିଲମେଣ୍ଟ। ତ ଆମର ମାର୍କେଟିଂରେ ଯାଏ 55%, ଲସ୍ ପର ୟୁନିଟ୍ ହୁଏ 5 to 6%।
ତ ଏବେ ଆପଣଙ୍କର ଏବେଟା କେତେ କେତେ ପରସେଣ୍ଟ ଆପଣଙ୍କ ଏବେଟା?
ଏବେ ଆମର -22% ଏବିଟାର ଅଛି।
ଆଉ ମନ୍ଥଲି କେତେ ସ୍କେଲ୍ ଅଛି ଏବେ?
ଏଇ ମନ୍ଥ ଆମେ କ୍ଲୋଜ କରିଛୁ 70 to 75 lakhs net revenue. ଏପ୍ରିଲରେ ଆମେ କରିଥିଲୁ 35 ଲାକ୍ସ, ମେରେ ଆମେ କରିଥିଲୁ 45 ଲାକ୍ସ, ଜୁନରେ ଆମେ କରିଥିଲୁ 53 ଲାକ୍ସ, ଜୁଲାଇରେ ଆମେ କ୍ଲୋଜ କରିଥିଲୁ 61 ଲାକ୍ସରେ, ଆଉ ଅଗଷ୍ଟରେ ଏଇଟା ପହଞ୍ଚିଗଲା 70 to 75 lakhs.
ଆପଣ ଟିକେ ଆଇପି ବିଷୟରେ କୁହନ୍ତୁ ତ।
ଟୁ ବି ଭେରି ଅନେଷ୍ଟ, ଏଫଏମସିଜିରେ ଆମେ କୌଣସି ଆଇପି ତ କରିପାରିବାନି, ରାଇଟ୍? ତ ଆମେ ଯେତେବେଳେ ଆଇପି ପାଇଁ ଟ୍ରାଏ କରୁ, ଆମର ଫର୍ମୁଲେସନ ଓପନରେ ଚାଲିଯାଏ।
ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କ୍ୟାପିଟାଲ ଆପଣ ନିଜେ କରୁଛନ୍ତି ନା ଆଉ ଥାର୍ଡ ପାର୍ଟି ଅଛନ୍ତି?
ଆମେ ନିଜେ ହିଁ କରୁ।
ଆଜି ଆପଣଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, କୋଉ ସ୍କେଲ୍ ପର୍ଯ୍ୟନ୍ତ କ୍ୟାପାସିଟି ଅଛି?
ଏବେ ଆମେ ଦିଟା ସିଫ୍ଟରେ ଚାଲିଛୁ ଅଲରେଡି। ଆଉ ମୁଁ ଭାବୁଛି ଆମେ 75ରୁ 1.2 CR ଯାଏ କରିପାରିବୁ without a lot of fight. ତାପରେ ଲାଗୁଛି ଆମକୁ ଥର୍ଡ ପାର୍ଟିର ସାହାଯ୍ୟ ନେବାକୁ ହିଁ ପଡ଼ିବ, ତା ନହେଲେ ଆହୁରି କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ଗୋଟେ ଛୋଟ ୟୁନିଟକୁ ବଡ଼ ୟୁନିଟ୍ ଯଦି କରିବାକୁ ପଡ଼ିବ, 5 କୋଟି, 6 କୋଟି ପର୍ଯ୍ୟନ୍ତ ସ୍କେଲରେ ପହଞ୍ଚିବାକୁ ହେଲେ କ୍ୟାପେକ୍ସ କ'ଣ ଅଛି?
ବାକି କେତେ କ୍ୟାପେକ୍ସ ଅଛି?
ଏବେ ଆମେ ଇନଭେଷ୍ଟ କରିଛୁ ଆମ ଫ୍ୟାକ୍ଟ୍ରିରେ 20 ଲକ୍ଷ ଟଙ୍କା।
ଓ।
ଆଉ ସେଇଟା ଆମକୁ ନେଇଯାଇଛି 1.2 CR ଯାଏ। ତ ଆମେ ଯେତେବେଳେ 50 ଲାଖ ଯାଏ ଇନଭେଷ୍ଟ କରିବୁ, ତାହେଲେ ସିଏ ତ ଆମକୁ ନିହାତି ଟିକେ ଆଗକୁ ତ ବଢେଇବ, ନିହାତି 3-4 CR ଯାଏ ତ ଯିବ। ମତେ କହିବାକୁ ପ୍ରାଉଡ ଲାଗୁଛି ଯେ ଆମର ଯୋଉ ଟିମ୍ ଅଛନ୍ତି, ଆମ ଟିମ୍ରେ 50 ପିପଲ ଅଛନ୍ତି, ଆଉ ତାଙ୍କ ଭିତରୁ 95% ଲୋକ ହଉଛନ୍ତି କେବଳ ୱିମେନ୍, ଯୋଉମାନେ ବହୁତ ଲୋ ଲାଇନରୁ ଆସିଥାନ୍ତି।
ଆପଣ କେବଳ ଗୋଟେ ଥର କହିଦିଅନ୍ତୁ କି କ'ଣ ଚାହୁଁଛନ୍ତି ଆପଣ ଟାଇଟନ୍ସଙ୍କ ଠାରୁ।
ସୋ ଟାଇଟନ୍ସ, ଆମର ଆସ୍କ ସିମ୍ପଲ ଅଛି, 75 lakhs for 1.5% equity in the company.
ବାସ୍, ଏବେ ଚାଲନ୍ତୁ।
ଚାଲ, ହଁ, ଆସ୍କ ଦେଇଦେବେ ସେ।
ଅର୍ଜୁନ ସମସ୍ତଙ୍କ କଥାବାର୍ତ୍ତା ବନ୍ଦ କରିଦେଲେ, ସମସ୍ତଙ୍କୁ ବ୍ଲକ୍ ବି କରିଦେଲେ, ସେ ବ୍ଲକ୍ ବଟନ ବି ଦବାଇ ଦେଲେ। ତ ଅର୍ଜୁନ, କୁହନ୍ତୁ ଆପଣ କ'ଣ ଅଫର ଦଉଛନ୍ତି?
ମୁଁ ଏକ୍ଜାକ୍ଟଲି 3ରୁ 4 ମଧ୍ୟରେ 3.5 ପାଖାପାଖି ଆପଣଙ୍କ ପୋଷ୍ଟ ମନି ଲାଷ୍ଟ ରାଉଣ୍ଡର ଭ୍ୟାଲୁଏସନ୍ 32 କ୍ରୋର୍ସ ଅଛି। ସେଇ ଭ୍ୟାଲୁଏସନ୍ ଉପରେ ମୁଁ 25 ଲକ୍ଷ ନିବେଶ କରିବାକୁ ଚାହୁଁଛି। ଆଉ ମୁଁ ଏଇଟା ବି ବୁଝେଇବାକୁ ଚାହୁଁଛି ଯେ କି ଆପଣଙ୍କ ପାଇଁ 25 ଲକ୍ଷ ବହୁତ ଭ୍ୟାଲୁଏସନ୍ ହେବ ନାହିଁ, ବଟ୍ ଆମେ ବିଗିନିଂରୁ, ଆପଣଙ୍କ ବିଜନେସ୍ ଷ୍ଟାର୍ଟରୁ ଆମେ କଥା ହେଉଛେ। ଆଉ ମୋତେ ଏଇଟା ବି ଜଣାଅଛି, ବ୍ରାଣ୍ଡିଂ, ମାର୍କେଟିଂ ଆଉ ଏଇ ବ୍ରାଣ୍ଡକୁ ଗୋଟେ ଲଭେବୁଲ୍ ବ୍ରାଣ୍ଡ କେମିତି ବନେଇବାର ଅଛି, ସେଥିରେ ମୋର ଏକ୍ସପର୍ଟିସ୍ ଅଛି। ସେଥିପାଇଁ ମୁଁ ଏଇ ଭ୍ୟାଲୁଏସନ୍ ଚାହୁଁଛି।
ଏବେ ଆପଣ କୁହନ୍ତୁ, ଆପଣ ଏ ଅଫର ବିଷୟରେ କ'ଣ ଭାବୁଛନ୍ତି?
ଯୋଉ ରେଜିଲିଏନ୍ସ ଆଉ ଯୋଉ ଗ୍ରିଟ୍ ସହିତ ଆମେ ଏଇ ବିଜନେସ୍ ବଢ଼ଉଛୁ ଆଉ ଯୋଉ frugality, to be very honest, ଏଇ କ୍ୟାଟେଗୋରୀରେ ଏଇ ୟୁନିଟ୍ ଇକୋନୋମିକ୍ସ କାହା ପାଖରେ ବି ନାହିଁ।
କାହା ପାଖରେ ନାହିଁ।
And there is a clear moat to that. It is not that ଆମେ ବହୁତ ଭଲ ବିଜନେସମ୍ୟାନ୍। I think ପୁରା ସଷ୍ଟେନେବିଲିଟି ଇଏ ଚାଲିଛି କେବଳ ଲୋକ ଯେହେତୁ ୟା ବିଷୟରେ କଥା ହଉଛନ୍ତି। ଯେତେବେଳେ ଆମେ ବନ୍ଦ ହେବାକୁ ଯାଉଥିଲୁ, right, there was a point ଯେତେବେଳେ ଆମ ସହିତ କେହି କଥା ହେବାକୁ ଚାହୁଁନଥିଲେ, ସେତେବେଳେ ଯୋଉ ଇନଭେଷ୍ଟର୍ସ ମାନେ ଆମକୁ ସପୋର୍ଟ କରିଛନ୍ତି ଆଉ ଆଜି ବି ସପୋର୍ଟ କରିବା ପାଇଁ ବସିଛନ୍ତି, ବାସ୍ ଗୋଟେ ଫୋନ୍ କଲ୍ର ଦୂରତା ଅଛି କି ମୟଙ୍କ, ତୁ ଆଗ ପ୍ଲାନ୍ ରେଡି କର, ତାପରେ ଆମେ କଥା ହେଇଯିବା। ତ I think ଏଇଟା ତାଙ୍କ ପାଇଁ ବହୁତ ବଡ଼ ଇନଜଷ୍ଟିସ୍ ହେଇଯିବ କି ସେତେବେଳେ ସେମାନେ ସପୋର୍ଟ କରିଥିଲେ ଯେତେବେଳେ ଭାବିଥିଲେ ଯେ ଇଏ ନ ଚାଲିଲେ ବି ଚଳିବ, ଟ୍ରାଏ କରିବା। ତ ଏବେ ଆମେ ଯୋଉଠି ଅଛୁ, ମତେ ଲାଗୁଛି କି ସେମାନେ ଡିଜର୍ଭ କରନ୍ତି କିଛି ବି ସପୋର୍ଟ ଆମଠୁ ଦରକାର। ଏବେ ତାଙ୍କ ପାଇଁ ତାଙ୍କୁ ତ ସପୋର୍ଟ କରିବା ଦରକାର।
ତ ଆପଣ କାଉଣ୍ଟର କହିଦିଅନ୍ତୁ।
How do I say?
ତ ଆପଣ ଆପ୍ରୋକ୍ସିମେଟଲି କହୁଛନ୍ତି
50
50 କୋଟି, 50 କୋଟିର ଭ୍ୟାଲୁଏସନ।
50 କୋଟି, 50 କୋଟିର
50 କୋଟିର ଇନଫେୟାର ହେଇପାରେ, କିନ୍ତୁ ତଥାପି।
ଠିକ ଅଛି, ତାହେଲେ ଆମେ ଆଉ ଜଣଙ୍କର ଶୁଣିବା।
ଆମେ ଏ ଅଫର ରିଜେକ୍ଟ କରୁଛୁ।
ୟେସ୍।
ଓକେ।
ଏବେ ତ ରିଷଭ ବି ଜମ୍ପ କରିଦେଇଛନ୍ତି।
ଆପଣ ଏବେ କୁହନ୍ତୁ, ଆପଣ ଏବେ
ରିଷଭ ଜମ୍ପ କରିଦେଇଛନ୍ତି।
ଆପଣ କୁହନ୍ତୁ।
ତ ମୟଙ୍କ ଆଉ କରଣ, ଯେମିତିକି ଜାଣିଛନ୍ତି, ମୋ ଟିମ୍ ଆପଣଙ୍କୁ ଭେଟିଛନ୍ତି ଗୋଟେ ଦି ଥର ହବ।
April 24, 2024 में ରିଷଭଙ୍କ ଅର୍ଡର ଆସିଛି ଆମ ୱେବସାଇଟ ରେ।
ଆପଣଙ୍କ order ବି ଆମ ପାଖରେ ଅଛି। ଠିକ କଥା।
ଆମେ ସବୁ ଛାଡିକି ନିଜେ ପ୍ୟାକ୍ କରିଥିଲୁ ସେଇ ଅର୍ଡର।
Thank you.
Sir, ଘର ସଫା ହେଲା କି ନାହିଁ?
ସବୁ କ୍ଲିନ୍ ହେଲା, ଭଲ ଭଲ ଫିଡବ୍ୟାକ୍ ବି ଆସିଲା ଘରୁ। ଏଇଟା ଅଲଗା କଥା କି ଆମେ ଇନଭେଷ୍ଟ କଲୁନି ଏଥିରେ। ସେଇଥିପାଇଁ ମୁଁ ଏବେ କହିବାକୁ ଚାହୁଁଛି କି ଆମେ ଆପଣଙ୍କୁ giving you multiple of 5। ଆଉ ଦ୍ୱିତୀୟ କଥା କି ମତେ ଟିକେ ଅଧିକ ଷ୍ଟେକ୍ ଦରକାର। ତ ଆପଣ 75 ଲକ୍ଷ ଟଙ୍କା କହୁଛନ୍ତି, ମତେ 3-4 ଗୁଣ ଅଧିକ ଦେବାର ଅଛି। ତ ଆମେ ସେମିତି if I can do for a half an million, 4.5 crores, ସେଇଥିପାଇଁ କାହିଁକି ନା ତାପରେ ମତେ ଆଉ ଟିକେ ବେଟର ହବ।
Better ହବ।
Very good, very good. ୟାଙ୍କ ସ୍କିନ୍ ନେଇ ନିଅନ୍ତୁ ସାର୍। ସାର୍, ସାର୍, ୟାଙ୍କ ସ୍କିନ୍ ନେଇ ନିଅନ୍ତୁ sir.
5.2 multiple for 4.5 crores.
50 crores ର ଭ୍ୟାଲୁଏସନ ରେ ହିଁ ଆପ୍ରୋକ୍ସିମେଟଲି ଆସୁଛି।
Yes.
At 4 and 4.5 crores.
Yes.
10% ତ ନେଇଯାଅ।
ହଁ, ଆପଣ 10% ଷ୍ଟେକ୍ ନେଇଯାଆନ୍ତୁ ନା।
4.5 କୋଟି ତ, ହଁ।
10% ନଉଛନ୍ତି ସାର୍।
ରିଷଭଙ୍କ ଭଳି ଆପଣଙ୍କୁ ଏତେ ଭଲ ଇନଭେଷ୍ଟର ମିଳୁଛନ୍ତି, ସେ ବହୁତ ଭଲ। ୟା ଉପରେ ମତେ ଲାଗୁଛି ମତେ ଡାଇଲ୍ୟୁଟ୍ କରିବା ଦରକାର ନାହିଁ। ଯଦି ଆପଣ କରିବାକୁ ଚାହିଁବେ, ତାହେଲେ ମୁଁ ଆସୋସିଏଟ୍ ହେବାକୁ ଚାହିଁବି ଆପଣଙ୍କ ସହ, and I can put in 25 lakhs at the same valuation ଯାହା ରିଷଭ ଦେଇଛନ୍ତି।
ଓକେ।
ମୁଁ ଭାବୁଛି କି there is something credible here that ଦି ଜଣ ଟାଇଟନ୍ସଙ୍କର ସେ ପ୍ରଡକ୍ଟ ଉପରେ ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ ମଧ୍ୟ ଆପଣଙ୍କ ସହିତ ହାତ ମିଳାଇବା ପାଇଁ ଚାହୁଁଛି for 25 lakhs for the same valuation as Rishabh.
Okay.
Big ପ୍ଲେୟର୍ସଙ୍କ entry ଆପଣ ଅଟକାଇ ପାରିବେନି, କାହିଁକି ନା ଏଥିରେ କୌଣସି ଆଇପି ନାହିଁ। ସେଇଥିପାଇଁ ମୁଁ ଆଜି ଆପଣଙ୍କ ସହ ହାତ ମିଳେଇ ପାରିବିନି।
ଠିକ ଅଛି।
Thank you sir, କିଛି କଥା ନାହିଁ।
ତ ତାହେଲେ ପୁଣି ରିଷଭ କହୁଛନ୍ତି 4.5 କୋଟି 45 କୋଟିର ଭ୍ୟାଲୁଏସନ୍ ପାଇଁ। ସେଇ ଭ୍ୟାଲୁଏସନ୍ ଉପରେ 25 ଲକ୍ଷ ପ୍ରିୟଙ୍କା ମ୍ୟାଡାମ ଆଉ 25 ଲକ୍ଷ ପବନ ସାର୍ ବି ଦେବେ ବୋଲି ରେଡି ଅଛନ୍ତି।
ମାନେ ପରସେଣ୍ଟେଜ ୱାଇଜ କେତେ ଡାଇଲ୍ୟୁସନ ହେଉଛି? ଆରାଉଣ୍ଡ 10.5%।
ଆରାଉଣ୍ଡ 10.5%।
ଆପଣ ଚାହିଁବେ ତ କେବଳ ରିଷଭ ସାର୍ଙ୍କ ସାଙ୍ଗରେ ବି ହ୍ୟାଣ୍ଡସେକ୍ କରିପାରିବେ, ଚାହିଁଲେ ତିନି ଜଣଙ୍କ ସାଙ୍ଗରେ ବି କରିପାରିବେ, କିମ୍ବା ଦୁଇ ଜଣଙ୍କ ସାଙ୍ଗରେ ବି କରିପାରନ୍ତି, ନହେଲେ ଜଣଙ୍କ ସାଙ୍ଗରେ।
କ'ଣ ଆମେ 5 crore at 10% କରିପାରିବା?
Yes, done.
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 50 କୋଟି ମୋଟାମୋଟି।
ହଁ।
ଓ ୱଣ୍ଡରଫୁଲ।
ତ 50 କୋଟିର ଭ୍ୟାଲୁଏସନରେ 5 କୋଟିର ଇନଭେଷ୍ଟମେଣ୍ଟ। ଟାଇଟାନ୍ସ, ଆପଣଙ୍କୁ ବି, ଆମର ଷ୍ଟୁଡିଓ ଅଡିଏନ୍ସକୁ ବି, ଘରେ ଯୋଉ ଅଡିଏନ୍ସ ଦେଖୁଛନ୍ତି ତାଙ୍କୁ ବି କହିବାକୁ ଚାହିଁବୁ କି ଏଇଟା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଡିଲ୍ ହେଇଛି, ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ହେଇଛି ଏଇଠି। ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
କିଏ କିଏ ଆସିଛନ୍ତି?
ମୋ ମମ୍, ଡ୍ୟାଡ୍ ଆଉ ମୋ ୱାଇଫ୍।
ଆଉ ମୋ ୱାଇଫ୍।
କ'ଣ ତାଙ୍କୁ ଆମେ ଏଠି ଡାକିପାରିବା?
ପ୍ଲିଜ।
ପ୍ଲିଜ।
କଂଗ୍ରାଚୁଲେସନ୍ସ, ଏଇଟା ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଏଠୁ ନେଇକି ଯାଉଛନ୍ତି।
She was watching some TV serials, କୋଉ ଡ୍ୟାନ୍ସର ଶୋ ଦେଖୁଥିଲେ। 3 ସପ୍ତାହ ପୂର୍ବର କଥା। ଆମେ ଘରେ କାହାକୁ ବି କିଛି କହିନଥିଲୁ। ଆମକୁ ଲାଗିଲା ଯାଇକି ପଳେଇ ଆସିବା, ଟ୍ରେଲର ଆସିଗଲେ ଠିକ ଅଛି, ନହେଲେ କାହାକୁ କିଛି କହିବାନି ଆମେ। ତ ଆମେ ଯେତେବେଳେ ଜାଣିଲୁ ଯେ ଫ୍ୟାମିଲି ବି ଆସିପାରିବେ, ରାଇଟ୍, ସେତେବେଳେ ବି ଆମେ କାହାକୁ କିଛି କହିନଥିଲୁ। ତ ମୁଁ ୟାକୁ ଡେଲି ପଚାରୁଥିଲି କି ଆପଣ ସେଇ ଅଡିଏନ୍ସରେ ବସିବେ କି? ମୁଁ ଲୋକଙ୍କୁ ଜାଣିଛି ଯେ ଆପଣଙ୍କୁ ସେଠି ବସେଇ ପାରିବେ। ତ ଇଏ ବହୁତ ଏକ୍ସାଇଟେଡ୍ ହେଇଗଲେ, କହିଲେ କାଲି ଯିବା, ପରଦିନ ଯିବା। ଆଣ୍ଡ I think ସେଇଠୁ ଏଇଠି ଯାଏ 3 ୱିକ୍ସ ଭିତରେ ଏଇଟା କେବଳ ମୋ ପାଇଁ ସତରେ ଗୋଟେ ବହୁତ ବଡ଼ ମୁମେଣ୍ଟ, ମୁଁ ୟାଙ୍କୁ ଏଠିକି ନେଇ ଆସିଛି।
Wow, that's amazing.
ଘରେ ଇଏ ସଫାସଫି ନିଜେ କରିଦିଅନ୍ତି?
କରେ, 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 ଇଏ ସବୁ କିଛି କରେ।
I think ଏଇଟା ତାଙ୍କ ୱାଇଫ କୁ ପଚାରିବା ଦରକାର।
ଆଜ୍ଞା, ଠିକ।
ତାଙ୍କ ମମିଙ୍କୁ ନୁହଁ।
ଇଏ ତ ସବୁଠୁ ପ୍ରଥମେ ହଁ କହିଦେଲେ।
I work to Monday to Saturday. Sunday କିଛି ବି ନୂଆ ପ୍ରଡକ୍ଟ ଆସିଲା, "ଆରେ ଅକ୍ଷୟ, ଚାଲ ଏ ପ୍ରଡକ୍ଟକୁ ୟୁଜ୍ କରିବା।" ମୁଁ କୁହେ, "ନାଇଁ, ଗୋଟେ ଦିନ, ନାଇଁ ନାଇଁ ନାଇଁ, ଚାଲ ଟ୍ରାଏ କରିବା।" ତାଙ୍କର ଡେଡିକେସନ ଦେଖିକି ଲାଗେ ଚାଲ ଟିକେ ଆମେ ଟ୍ରାଏ କରିଦବା। ତାଙ୍କର ଯୋଉ ନୂଆ ପ୍ରଡକ୍ଟ ଆମେ ଟ୍ରାଏ କରୁଥିଲୁ, I think 10 ଦିନ ପୂର୍ବରୁ ଆମେ ଜଷ୍ଟ ଟ୍ରାଏ କରୁଥିଲୁ।
ତାମାନେ ଆପଣ ସବୁ ଟେଷ୍ଟ କରନ୍ତି?
ଇନଡାଇରେକ୍ଟଲି।
ମତେ ଲାଗୁଛି କି ସେ ରିଜନରେ ସବୁଠୁ କ୍ଲିନ୍ ଘର ଆପଣଙ୍କର ହେଇଥିବ। ସବୁ ପ୍ରଡକ୍ଟ ୟୁଜ କରି କରି ଆପଣ ଘରକୁ ଏକଦମ କ୍ଲିନ୍ କରିଦେଇଥିବେ। Thank you, Mayank, and congratulations.
Thank you so much.
Congratulation.
ତ ଦେଖୁଥାନ୍ତୁ ଆଇଡିଆ ବାସ୍, ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ।